ତ ଏହି ଭିଡ଼ିଓରେ ଆଜି ଆମେ ତୁମ ଦଶମ ଶ୍ରେଣୀର ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାକି ହେଉଛି ରେଚନ ବା ଏକ୍ସକ୍ରିସନ୍, ସେହି ବିଷୟର ଆମେ 50ଟି MCQ ଗୁଡ଼ିକୁ ଆଲୋଚନା କରିବା। ତ ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ କହିଛି? କେଉଁଥି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ ହୋଇଥାଏ? ଅପସନ୍ ଗୁଡ଼ିକ ଦେଇଛି sodium chloride, potassium chloride, protein ଓ ୟୁରୋକ୍ରୋମ୍। ତ ଦେଖ, ଆମେ ଜାଣିଛେ ମୂତ୍ରରେ ୟୁରୋକ୍ରୋମ୍ ଥିଲେ ତାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ତାହେଲେ ଉତ୍ତରଟି ହେବ ଆମର ଡି, ୟୁରୋକ୍ରୋମ୍। ତାପରେ 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ବର୍ଜ୍ୟ ଜାଇଲେମ୍ରୁ ସଂଗୃହୀତ ହୋଇଥାଏ? ଟାନିନ୍, ଅଠା, ନିକୋଟିନ୍, ସାଇଟ୍ରିକ୍ ଅମ୍ଳ। ତ ଦେଖ, ଆମର ଜାଇଲେମ୍ରୁ ଆମର ଟାନିନ୍ ବର୍ଜ୍ୟ ନିର୍ଗତ ହୋଇଥାଏ। ତାହେଲେ ଉତ୍ତରଟି ହେବ ଆମର ଏ, ଟାନିନ୍। ତାପରେ ତୃତୀୟ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଖ କ'ଣ କହିଛି? କେଉଁଟି ସୁସ୍ଥ ଲୋକର ମୂତ୍ରରେ ନଥାଏ? ଅପସନ୍ ଗୁଡ଼ିକ ଦେଇଛି ୟୁରିଆ, କ୍ଲୋରାଇଡ୍, ଜଳ, ଗ୍ଲୁକୋଜ। ତ ଦେଖ, ଆମର ସୁସ୍ଥ ଲୋକର ମୂତ୍ରରେ ଆମର ଗ୍ଲୁକୋଜଟି କେବେ ଥିବ ନାହିଁ, କାରଣ ତାହା ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ତ ତାହେଲେ ଉତ୍ତରଟି ହେବ ଆମର ଡି, ଗ୍ଲୁକୋଜ। ତାପରେ ଚତୁର୍ଥ ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ଅପସନ୍ ଗୁଡ଼ିକ ଦେଇଛି ଶ୍ୱାସନଳୀ କୋଟରିକା, ଏଇଟା ଠିକ୍ ଅଛି। ନାସାପଥ ଶ୍ଳେଷ୍ମିକ ଝିଲ୍ଲି, ଏହା ମଧ୍ୟ ଠିକ୍ ଅଛି। ଗଲେଟ୍ ଶ୍ୱାସନଳୀ, ଏହା ଭୁଲ ଅଟେ ଏବଂ ମାଇଟୋକଣ୍ଡ୍ରିଆ ATP, ଏହା ଠିକ୍ ଅଛି। ତାହେଲେ ଉତ୍ତରଟି ହେବ ଆମର ସି, ଗଲେଟ୍ ଶ୍ୱାସନଳୀ। ତାପରେ 5 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କେଉଁଟି ନିୟନ୍ତ୍ରିତ କରିଥାଏ? ସୁଷୁମ୍ନା କାଣ୍ଡ, ପଶ୍ଚ ମସ୍ତିଷ୍କ, ହାଇପୋଥାଲାମସ୍, ମଧ୍ୟ ମସ୍ତିଷ୍କ। ତ ଦେଖ, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ଆମର ହାଇପୋଥାଲାମସ୍ ନିୟନ୍ତ୍ରିତ କରିଥାଏ। ତାହେଲେ ଉତ୍ତରଟି ଆମର ସି, ହାଇପୋଥାଲାମସ୍। ତାପରେ 6 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ମଧ୍ୟରେ କାହା ଭିତରକୁ ଖୋଲିଥାନ୍ତି? ଅପସନ୍ ଗୁଡ଼ିକ ଦେଇଛି ଗବିଣୀ ବସ୍ତି, ହାଇଲମ୍, ମେଡୁଲା, କର୍ଟେକ୍ସ। ତ ଦେଖ, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ଆମର ଗବିଣୀ ବସ୍ତି ଭିତରେ ଖୋଲିଥାନ୍ତି। ତାହେଲେ ଉତ୍ତରଟି ହେବ ଆମର ଏ, ଗବିଣୀ ବସ୍ତି। ତାପରେ 7 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗ୍ଲୋମେରୁଲସରେ କେଉଁ କାର୍ଯ୍ୟଟି ସମ୍ପାଦିତ ହୁଏ? ଅପସନ୍ ଦେଇଛି ରକ୍ତ ପ୍ରବାହ, ରକ୍ତ ଶୋଧନ, ରକ୍ତ ଜମାଟ ବାନ୍ଧିବା, ରକ୍ତ ଛଣା ହେବା। ତ ଦେଖ, ଗ୍ଲୋମେରୁଲସରେ ଆମର ରକ୍ତ ଛଣା କାର୍ଯ୍ୟଟି ହୋଇଥାଏ। ତାହେଲେ ଉତ୍ତରଟି ଆମର ଡି, ରକ୍ତ ଛଣା। ତାପରେ 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କାହା ଦେଇ ବୃକକର ମୂତ୍ର ମୂତ୍ରାଶୟକୁ ଆସେ? କର୍ଟେକ୍ସ, ହାଇଲମ୍, ମେଡୁଲା, ମୂତ୍ର ସାରଣୀ। ତ ଦେଖ, ବୃକକର ମୂତ୍ର ଆମର ମୂତ୍ର ସାରଣୀ ଦେଇ ମୂତ୍ରାଶୟକୁ ଆସିଥାଏ। ତାହେଲେ ଉତ୍ତରଟି ଆମର ଡି, ମୂତ୍ର ସାରଣୀ। ତାପରେ 9 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଶିଖାକୋଷ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଏମିବା, ଜିଆ, ସ୍ପଞ୍ଜ, ଚେପ୍ଟାକୃମି। ତ ଦେଖ, ଶିଖାକୋଷ ରେଚନ ଅଙ୍ଗଟି ଆମର ଚେପ୍ଟାକୃମି ନିକଟରେ ଦେଖାଯାଇଥାଏ। ତାହେଲେ ଉତ୍ତରଟି ଆମର ଡି, ଚେପ୍ଟାକୃମି। ତାପରେ 10 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନେଫ୍ରିଡିଆ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଜିଆ, ଏମିବା, ହାଇଡ୍ରା, ଚେପ୍ଟାକୃମି। ତ ଦେଖ, ନେଫ୍ରିଡିଆ ରେଚନ ଅଙ୍ଗଟି ଆମର ଜିଆ ଜୀବଠାରେ ଦେଖାଯାଇଥାଏ। ତାହେଲେ ଉତ୍ତରଟି ଆମର ଏ, ଜିଆ ହେବ। ତାପରେ 11 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ସୃଷ୍ଟି ହୁଏ? ୟୁରିଆ, ୟୁରିକ୍ ଅମ୍ଳ, ଆମୋନିଆ, ଗ୍ଲୁକୋଜ। ତ ଦେଖ, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ଆମର ଆମୋନିଆ ସୃଷ୍ଟି ହୋଇଥାଏ। ତାହେଲେ ଉତ୍ତରଟି ଆମର ସି, ଆମୋନିଆ ହେବ। ତାପରେ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ଆମର କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି ମୂତ୍ର ସାରଣୀ, ଗବିଣୀ ବସ୍ତି, ହାଇଲମ୍, ମେଡୁଲା। ତ ଦେଖ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ଆମର ହାଇଲମ୍ ବୋଲି କୁହାଯାଇଥାଏ। ତାହେଲେ ଉତ୍ତରଟି ଆମର ସି, ହାଇଲମ୍ ହେବ। ତାପରେ ଦେଖ, 13 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ରେଚନ ମାଧ୍ୟମରେ ପତଙ୍ଗମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ଅପସନ୍ ଗୁଡ଼ିକ ଦେଇଛି ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ, ଅଙ୍ଗାରକାମ୍ଳ। ତ ଦେଖ, ରେଚନ ମାଧ୍ୟମରେ ପତଙ୍ଗମାନେ ଶରୀରରୁ ଆମର ୟୁରିକ୍ ଅମ୍ଳ ନିଷ୍କାସନ କରନ୍ତି। ତାହେଲେ ଉତ୍ତରଟି ହେବ ଆମର ସି, ୟୁରିକ୍ ଅମ୍ଳ। ତାପରେ 14 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ଫୁସଫୁସ, ଅଗ୍ନାଶୟ, ବୃକକ, ଯକୃତ। ତ ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ ଆମର ୟୁରିଆଟି ଆମର ଯକୃତରେ ଉତ୍ପନ୍ନ ହୋଇଥାଏ। ତାହେଲେ ଉତ୍ତରଟି ହେବ ଆମର ଡି, ଯକୃତ ହେବ। ତାପରେ 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ବୃକକର ଆକୃତି କେଉଁ ମଞ୍ଜି ପରି ଅଟେ? ଅପସନ୍ ଗୁଡ଼ିକ ଦେଇଛି ମଟର, ଜଡ଼ା, ଶିମ୍ବ, କଖାରୁ। ତ ଦେଖ, ବୃକକର ଆକୃତି ଆମର ଶିମ୍ବ ମଞ୍ଜି ପରି ଅଟେ। ତାହେଲେ ଉତ୍ତରଟି ଆମର ସି ହେବ। ତାପରେ 16 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? 8ରୁ 10 ସେଣ୍ଟିମିଟର, 14ରୁ 16 ସେଣ୍ଟିମିଟର, 10ରୁ 12 ସେଣ୍ଟିମିଟର, 12ରୁ 14 ସେଣ୍ଟିମିଟର। ତ ଦେଖ, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର ଅଟେ। ତ ତାହେଲେ ଉତ୍ତରଟି ହେବ ଆମର ସି ହେବ। ତାପରେ 17 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କାହା ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ? କର୍ଟେକ୍ସ, ମେଡୁଲା, ହାଇଲମ୍, ଗମିଣୀ ବସ୍ତି। ତ ଦେଖ, ଏଗୁଡ଼ିକ ସବୁ ଆମର ହାଇଲମ୍ ଦେଇକି ସଂଯୁକ୍ତ ହୋଇଥାଏ। ତାହେଲେ ଉତ୍ତରଟି ଆମର ସି, ହାଇଲମ୍ ହେବ। ତାପରେ ସଂକୋଚିକି ଧାନୀ ରେଚନ ଅଙ୍ଗ କେଉଁ ଜୀବରେ ଦେଖାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି ଏମିବା, ଜିଆ, ସ୍ପଞ୍ଜ, ହାଇଡ୍ରା। ତ ଦେଖ, ସଂକୋଚିକି ଧାନୀ ଆମର ଏମିବାର ରେଚନ ଅଙ୍ଗ ଅଟେ। ତାହେଲେ ଉତ୍ତରଟି ଆମର ଏ, ଏମିବା ହେବ। ତାପରେ 19 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ବୃକକୀୟ ନଳିକାର କପକୁ କେଉଁ ନାମରେ ନାମିତ କରାଯାଇଛି? ଗ୍ଲୋମେରୁଲସ୍, ମାଲପିଗିଆନ ପିଣ୍ଡ, ବାଉମେନ୍ କ୍ୟାପସୁଲ, ନେଫ୍ରନ୍। ତ ଦେଖ, ବୃକକୀୟ ନଳିକାର କପକୁ ଆମର ବାଉମେନ୍ କ୍ୟାପସୁଲ ନାମରେ ନାମିତ କରାଯାଇଛି। ତାହେଲେ ଉତ୍ତରଟି ଆମର ସି, ବାଉମେନ୍ କ୍ୟାପସୁଲ। ତାପରେ 20 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପ୍ରତ୍ୟେକ ବୃକକୀୟ ନଳିକାର କପ୍ ପାର୍ଶ୍ୱଟି କେଉଁ ଆଡ଼କୁ ମୁହାଁଇଥାଏ? ଉପର, ତଳ, ବାହାର, ଭିତର। ଦେଖ, ପ୍ରତ୍ୟେକ ବୃକକୀୟ ନଳିକାର କପ୍ ପାର୍ଶ୍ୱଟି ଆମର ବାହାର ଆଡ଼କୁ ମୁହାଁଇଥାଏ। ତାହେଲେ ଉତ୍ତରଟି ଆମର ସି, ବାହାର ହେବ। ତାପରେ 21 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ବ୍ୟବସ୍ଥା ରକ୍ତଛଣା କାର୍ଯ୍ୟ ପାଇଁ ବେଶ ଉପଯୋଗୀ ଅଟେ? କର୍ଟେକ୍ସ, ମେଡୁଲା, ଗମିଣୀ ଅସ୍ଥି, ଗ୍ଲୋମେରୁଲସ୍। ତ ଦେଖ, ଆମର ରକ୍ତଛଣା କାର୍ଯ୍ୟଟି ଆମର ଗ୍ଲୋମେରୁଲସ୍ ରହିଥାଏ। ତାହେଲେ ଉତ୍ତରଟି ଆମର ଡି, ଗ୍ଲୋମେରୁଲସ୍। ତାପରେ 22 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଆରବିସି ତିଆରିରେ କେଉଁ ହରମୋନ ସହାୟକ ହୋଇଥାଏ? ଏଡ୍ରିନାଲିନ୍, ଇଷ୍ଟ୍ରୋଜେନ୍, ଏରିଥ୍ରୋପଏଟିନ୍, ଥାଇରକ୍ସିନ୍। ତ ଦେଖ, ଆରବିସି ତିଆରି ଆମର ଏରିଥ୍ରୋପଏଟିନ୍ ହରମୋନ ସହାୟକ ହୋଇଥାଏ। ତାହେଲେ ଉତ୍ତରଟି ଆମର ସି, ଏରିଥ୍ରୋପଏଟିନ୍। ତାପରେ 23 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଚର୍ମରେ ଥିବା କେଉଁ ବ୍ୟବସ୍ଥା ଦ୍ୱାରା ଝାଳ ପ୍ରସ୍ତୁତ ହୋଇଥାଏ? ଅପସନ୍ ଦେଇଛି ନେଫ୍ରିଡିଆ, ଶିଖାକୋଷ, ସ୍ୱେଦଗ୍ରନ୍ଥି, ବୃକକ। ଦେଖ, ଚର୍ମରେ ଥିବା ଆମର ସ୍ୱେଦଗ୍ରନ୍ଥି ବ୍ୟବସ୍ଥା ଦ୍ୱାରା ଆମର ଝାଳ ପ୍ରସ୍ତୁତ ହୋଇଥାଏ। ତାହେଲେ ଉତ୍ତରଟି ଆମର ସି, ସ୍ୱେଦଗ୍ରନ୍ଥି। ତାପରେ 24 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଅପସନ୍ ଦେଇଛି ସାଇଟ୍ରିକ୍, ଫର୍ମିକ୍, ଟାଟାରିକ୍, ଏସିଟିକ୍। ତ ଦେଖ, ତେନ୍ତୁଳିରେ ଆମର ଟାଟାରିକ୍ ଅମ୍ଳ ଥାଏ। ତାହେଲେ ଉତ୍ତରଟି ଆମର ସି, ଟାଟାରିକ୍ ଅମ୍ଳ। ତାପରେ 25 ନମ୍ବର ପ୍ରଶ୍ନଟିକୁ ଦେଖ। ଝାଳର କେଉଁ ପ୍ରକ୍ରିୟା ହେତୁ ଶରୀର ଶୀତଳ ହୋଇଥାଏ? ବାଷ୍ପୀଭବନ, ଘନୀଭବନ, ପାତନ, ଉର୍ଦ୍ଧ୍ୱପାତନ। ଦେଖ, ଝାଳଟି ଆମର ବାଷ୍ପୀଭବନ ପ୍ରକ୍ରିୟା ହେବା ଦ୍ୱାରା ଆମର ଶରୀର ଶୀତଳ ହୋଇଥାଏ। ତାହେଲେ ଉତ୍ତରଟି ଆମର ଏ, ବାଷ୍ପୀଭବନ। ତାପରେ 26 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ମାଲପିଜିଆନ ନଳିକା ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି ଏମିବା, ଝିଣ୍ଟିକା, ଜିଆ, ମଣିଷ। ଦେଖ, ମାଲପିଜିଆନ ନଳିକାଟି ଆମର ଝିଣ୍ଟିକା ନିକଟରେ ଦେଖାଯାଇଥାଏ। ତାହେଲେ ଉତ୍ତରଟି ଆମର ବି, ଝିଣ୍ଟିକା ହେବ। ତାପରେ 27 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଶରୀରର ବର୍ଜ୍ୟବସ୍ତୁ କିଛି ପରିମାଣରେ କେଉଁ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ? ଲାଳ, ଝାଳ, ରକ୍ତ, ପ୍ରଲସି। ଦେଖ, ଶରୀରର ବର୍ଜ୍ୟବସ୍ତୁ କିଛି ମାତ୍ରାରେ ଆମର ଝାଳ ଦେଇକି ଚର୍ମ ପଟେ ନିଷ୍କାସିତ ହୋଇଥାଏ। ତାହେଲେ ଉତ୍ତରଟି ଆମର ବି, ଝାଳ ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଲେମ୍ବୁରେ କେଉଁ ଅମ୍ଳ ଥାଏ? ଦେଖ, ଅପସନ ଦେଇଛି ଏସିଟିକ୍, ଟାଟାରିକ୍, ସାଇଟ୍ରିକ୍, ଫର୍ମିକ୍। ଆମର ଲେମ୍ବୁରେ ଆମର ସାଇଟ୍ରିକ୍ ଅମ୍ଳ ରହିଥାଏ।
ତାହେଲେ ଉତ୍ତରଟି ଆମର ସି, ସାଇଟ୍ରିକ୍ ଅମ୍ଳ ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ତମାକୁ ପତ୍ରରେ କେଉଁ ଉପକ୍ଷାର ଥାଏ? ଟାଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ, ନିକୋଟିନ୍, କୁଇନାଇନ୍। ତ ଦେଖ, ତମାକୁ ପତ୍ରରେ ଆମର ନିକୋଟିନ୍ ଉପାକ୍ଷାର ରହିଥାଏ। ତାହେଲେ ଉତ୍ତରଟି ଆମର ସି, ନିକୋଟିନ୍ ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ସିନକୋନା ଗଛରେ କେଉଁ ଉପକ୍ଷାର ଥାଏ? ଅପସନ୍ ଦେଇଛି ଟାଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ, ନିକୋଟିନ୍, କୁଇନାଇନ୍। ଦେଖ, ସିନକୋନା ଗଛରେ ଆମର କୁଇନାଇନ୍ ଉପକ୍ଷାର ରହିଥାଏ। ତାହେଲେ ଉତ୍ତରଟି ଆମର ଡି, କୁଇନାଇନ୍ ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଉଦ୍ଭିଦରେ କିଏ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ଯକୃତ, ବୃକକ, ଷ୍ଟମାଟା, ଜାଇଲେମ୍। ତ ଦେଖ, ଉଦ୍ଭିଦରେ ଆମର ଷ୍ଟମାଟାଟି ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ। ତାହେଲେ ଉତ୍ତରଟି ଆମର ସି, ଷ୍ଟମାଟା ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ବୃକକ ଓ ଚର୍ମ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଅପସନ୍ ରହିଛି ମଣିଷ, ଜିଆ, ଏମିବା, ଝିଣ୍ଟିକା। ଦେଖ, ବୃକକ ଓ ଚର୍ମ ରେଚନାଙ୍ଗ ଆମର ମଣିଷ ନିକଟରେ ଦେଖାଯାଇଥାଏ। ତାହେଲେ ଉତ୍ତରଟି ଆମର ଏ ହେବ। ତାପରେ ପ୍ରଶ୍ନ କଣ କହିଛି? ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ ପ୍ରାୟ କେତେ ସେଣ୍ଟିମିଟର? 1, 3, 4, 2। ଦେଖ, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ ହେଉଛି ପ୍ରାୟ 3 ସେଣ୍ଟିମିଟର। ତାହେଲେ ଉତ୍ତରଟି ଆମର ବି, 3 ହେବ। ତାପରେ 54 ପ୍ରଶ୍ନଟିକୁ ଲକ୍ଷ୍ୟ କର। ପ୍ରତ୍ୟେକ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତି ବିଶିଷ୍ଟ? କପ୍, ପ୍ଲେଟ୍, ଥାଳି, ଗ୍ଲାସ। ଦେଖ, ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ ଆମର କପ୍ ଆକୃତି ବିଶିଷ୍ଟ। ତାହେଲେ ଉତ୍ତରଟି ଆମର ଏ, କପ୍ ହେବ। ତାପରେ 30 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁଟି ବୃକକର କାର୍ଯ୍ୟ ନୁହେଁ? ଅପସନ୍ ଦେଇଛି ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିବା, ଏହା କାର୍ଯ୍ୟ ଅଟେ। ରକ୍ତ ଅମ୍ଳ ଓ କ୍ଷାର ମାତ୍ରା ନିୟନ୍ତ୍ରଣ କରିବା, ଏହା ମଧ୍ୟ ବୃକକର କାର୍ଯ୍ୟ ଅଟେ। ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରିବା, ଏହା ମଧ୍ୟ ବୃକକର କାମ ଅଟେ। ଶରୀରରେ ପ୍ରବାହିତ ରକ୍ତକୁ ଜମାଟ ବାନ୍ଧିବା ପାଇଁ ନ ଦେବା, ଏହା ବୃକକର କାର୍ଯ୍ୟ ନୁହେଁ। ତାହେଲେ ଉତ୍ତରଟି ଆମର ଡି ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ଶବ୍ଦାବଳୀ ସମୂହ ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ଅଟନ୍ତି? ଅପସନ୍ ଗୁଡ଼ିକ ଦେଇଛି ଦେଖ, ଶିଖାକୋଷ, ନେଫ୍ରିଡିଆ, ବୃକକ ନଳିକା, ଏହା ହେବ ନାହିଁ। ମୂତ୍ରଜନ ନଳିକା, ଏରିଥ୍ରୋପୋଇଟିନ୍, ୟୁରୋକ୍ରୋମ, ନେଫ୍ରନ୍, ଏହା ମଧ୍ୟ ହେବ ନାହିଁ। ସ୍ତମ, ଗାଲି, ଶ୍ୱାସରନ୍ଧ୍ର, ଜୈବ ତ୍ୱରକ, ଟନସିଲ୍, ତ ଏଗୁଡ଼ିକ ମଧ୍ୟ ହେବେ ନାହିଁ। ତାପରେ ଦେଇଛି ଗ୍ଲୋମେରୁଲସ୍, ଗବିଣୀ ମସ୍ତି, ମୂତ୍ରାଶୟ ଏବଂ ମୂତ୍ରମାର୍ଗ, ଏଗୁଡ଼ିକ ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ଅଟନ୍ତି। ତାହେଲେ ଉତ୍ତରଟି ହେବ ଆମର ଡି ହେବ। ତାପରେ 30 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କଣ କହିଛି? କେଉଁ ଶବ୍ଦାବଳୀ ସମୂହ ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ଅଟନ୍ତି? ଦେଖ, ଏଠାରେ ଏ, ବି, ସି ରେ ଅପସନ ଗୁଡ଼ିକ ଦେଇଛି। ଦେଖ, ଡି ଅପସନରେ ଦେଇଛି କ୍ଷରଣ, ନିଷ୍କାସନ, ପରିସ୍ରବଣ, ଗ୍ଲୋମେରୁଲସ୍। ଏହି ଉକ୍ତି ଗୁଡ଼ିକ ହିଁ ଆମର ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ଅଟନ୍ତି। ତାହେଲେ ଉତ୍ତରଟି ଆମର ଡି ହେବ। ତାପରେ 30 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ଉକ୍ତିଟି ଠିକ ଅଟେ? ଅପସନ ଦେଇଛି କଣ କଣ ଦେଖ। ପ୍ରଥମ ଅପସନରେ ଦେଇଛି ପ୍ରତ୍ୟେକ ବୃକକର ନେଫ୍ରନର ସଂଖ୍ୟା 50 ଲକ୍ଷରୁ ଅଧିକ, ଏହା ଭୁଲ ଅଟେ। ବୃକକ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ଅଟେ, ଏହା ଠିକ ଅଟେ। ତାହେଲେ ଉତ୍ତରଟି ଆମର ବି ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ କେଉଁ ଗୁଡ଼ିକ ପ୍ରଧାନ ଅଟେ? ଅପସନ ଗୁଡ଼ିକ ଦେଇଛି ଗ୍ଲୁକୋଜ, ଜଳ, ଟାଟାରିକ ଅମ୍ଳ, ଏହା ଭୁଲ ଅଟେ। ପ୍ରୋଟିନ, କ୍ରିଏଟିନିନ୍, ୟୁରିକ ଅମ୍ଳ, ଏହା ଭୁଲ ଅଟେ। ରକ୍ତ କଣିକା, ଲବଣ, ୟୁରିଆ, ଏହା ମଧ୍ୟ ଭୁଲ ଅଟେ। ଜଳ, ୟୁରିଆ, କ୍ରିଏଟିନିନ୍ ଓ ବିଭିନ୍ନ ପ୍ରକାର ଲବଣ, ଏହା ଠିକ ଅଟେ। ତାହେଲେ ଉତ୍ତରଟି ଆମର ଡି ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁଟି ବୃକକର ଅଂଶ ବିଶେଷ ନୁହେଁ? ଅପସନ ଗୁଡ଼ିକ ଦେଇଛି ହାଇଲମ, କର୍ଟେକ୍ସ, ମେଡୁଲା, ଏହା ବୃକକର ଅଂଶ ଅଟେ। ଗବିଣୀ ବସ୍ତି, କର୍ଟେକ୍ସ, ହାଇଲମ, ଏହା ମଧ୍ୟ ବୃକକର ଅଂଶ ଅଟେ। କର୍ଟେକ୍ସ, ମେଡୁଲା, ଷ୍ଟର୍ନମ, ଏହା ବୃକକର ଅଂଶ ନୁହେଁ। ତାହେଲେ ଉତ୍ତରଟି ଆମର ସି ହେବ। ତାପରେ 21 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକର ଶରୀରର ଅନ୍ତ ପରିବେଶରେ ସନ୍ତୁଳନ ବଜାୟ ରହେ? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ତାହେଲେ ଏହି ଉକ୍ତିଟି ଆମର ଠିକ ଅଟେ। ତାହେଲେ ଉତ୍ତରଟି ଆମର ଏ ହେବ। ତାପରେ 22 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କେଉଁଟି ମନୁଷ୍ୟ ଶରୀରର ରେଚନ ଅଙ୍ଗ ନୁହେଁ? ଅପସନ ଗୁଡ଼ିକ ଦେଇଛି ଚର୍ମ, ସ୍ୱେଦଗ୍ରନ୍ଥି, ଯକୃତ, ଫୁସଫୁସ ଏଗୁଡ଼ିକ ରେଚନ ଅଙ୍ଗ ଅଟନ୍ତି। ତାପରେ ଦେଇଛି ଚର୍ମ, ଯକୃତ, ସ୍ୱେଦଗ୍ରନ୍ଥି, ସଂକୋଚକୀ ଧାନୀ, ଏଗୁଡ଼ିକ ଆମର ଏଇ ଉକ୍ତିଟି ଆମର ଭୁଲ ଅଛି। ତାହେଲେ ଉତ୍ତରଟି ଆମର ବି ହେବ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର, କେଉଁଟି ଉଦ୍ଭିଦର ଚୟାପଚୟରୁ ସୃଷ୍ଟି ହୁଏ ନାହିଁ? ଅପସନ୍ ଦେଇଛି ଖଇର, ରେଜିନ୍, ଅଠା ଏଗୁଡ଼ିକ ହୁଏ। ଟାଟିନ୍, ରେଜିନ୍, କ୍ଷୀର ଏହା ମଧ୍ୟ ହୁଏ। ଝୁଣା, ଅଠା, କ୍ଷୀର ଏହା ମଧ୍ୟ ହୁଏ। ଏବଂ ଡିରେ ଦେଇଛି ଅଠା, କ୍ଷୀର, ପିତ୍ତ, ଏହା ଭୁଲ ଅଟେ। ତାହେଲେ ଉତ୍ତରଟି ଆମର ଡି ହେବ। ତାପରେ 42 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କେଉଁଟି ମନୁଷ୍ୟ ରେଚନ ତନ୍ତ୍ରର ଅଙ୍ଗ ନୁହେଁ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଏମାନଙ୍କ ଭିତରୁ ଆମର ଡି ଉକ୍ତିଟି ଆମର ଠିକ ହେବ। ତାହେଲେ ଉତ୍ତରଟି ହେବ ଆମର ଡି ହେବ। ତାପରେ ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କେଉଁଟି ୟୁରିଆ ପ୍ରସ୍ତୁତି ପ୍ରକ୍ରିୟା ଅଟେ? Ammonia plus tartaric ଅମ୍ଳ equal to urea, ammonia plus ଅମ୍ଳଜାନ ଇକ୍ୱାଲ ଟୁ ୟୁରିଆ, ଏମୋନିଆ ପ୍ଲସ୍ ଅଙ୍ଗାରକାମ୍ଳ ଇକ୍ୱାଲ ଟୁ ୟୁରିଆ ଏବଂ ପୁଷ୍ଟିସାର ଯୁକ୍ତ ସାଇଟ୍ରିକ୍ ଅମ୍ଳ ଇକ୍ୱାଲ ଟୁ ୟୁରିଆ। ତ ଦେଖ, ଆମର ଏମୋନିଆ ଓ ଅଙ୍ଗାରକାମ୍ଳ ମିଶିକି ଆମର ୟୁରିଆ ସୃଷ୍ଟି ହୋଇଥାଏ। ତାହେଲେ ଉତ୍ତରଟି ଆମର ସି ହେବ। ତାପରେ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଉପକ୍ଷାର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ ନୁହେଁ? ତ ଦେଖ, ଏ, ବି, ସି ଉକ୍ତି ଗୁଡ଼ିକ ଆମର ଠିକ ଅଛି, ଆମର ଡି ଉକ୍ତିଟି ଭୁଲ ଅଛି। ତାହେଲେ ଉତ୍ତରଟି ହେବ ଆମର ଡି ହେବ। ତାପରେ ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ନିମ୍ନଲିଖିତ କେଉଁ ଜୀବର ରେଚନାଙ୍ଗର ନାମ ଆମର ଠିକ ନାହିଁ? ତ ଦେଖ, ଏ, ବି, ସି ଉକ୍ତିର ଅପସନ ଗୁଡ଼ିକ ଆମର ଠିକ ଅଛି। ଡି ଟି ଦେଇଛି ଝିଣ୍ଟିକାର ରେଚନାଙ୍ଗ ହେଉଛି ସ୍ୱେଦଗ୍ରନ୍ଥି, ଏହା ଭୁଲ ଅଟେ। ତାହେଲେ ଉତ୍ତରଟି ଆମର ଡି ହେବ। 40 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ପ୍ରାଣୀ ଶରୀରରେ ରେଚନ ସଂକ୍ରାନ୍ତୀୟ କେଉଁ ଉକ୍ତିଟି ଠିକ ଅଟେ? ତ ଦେଖ, ଏ ଉକ୍ତିଟି ଆମର ଭୁଲ ଅଛି, ବି ଉକ୍ତିଟି ମଧ୍ୟ ଆମର ଭୁଲ ଅଛି ଏବଂ ସି ରେ ଦେଇଛି ୟୁରିଆ ଉତ୍ପନ୍ନ ସ୍ଥଳ ହେଉଛି ଆମର ଯକୃତ, ଏହା ଠିକ ଅଟେ। ତାହେଲେ ଉତ୍ତରଟି ଆମର ସି ହେବ। ତାପରେ ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ଗ୍ଲୋମେରୁଲସ୍ ଓ ଡେସ୍ ମିଶି ଆମର ମାଲପିଘିଆନ ପିଣ୍ଡ ଗଠନ କରନ୍ତି। ମୂତ୍ର ସଂଗ୍ରହ ନଳିକା, ହାଇଲମ, ମୂତ୍ର ସାରଣୀ, ବାଓମେନ୍ କ୍ୟାପସୁଲ। ଦେଖ, ଗ୍ଲୋମେରୁଲସ୍ ଓ ବାଓମେନ୍ କ୍ୟାପସୁଲ ମିଶିକି ଆମର ମାଲପିଜିଆନ ପିଣ୍ଡ ଗଠନ କରନ୍ତି। ତାହେଲେ ଉତ୍ତରଟି ଆମର ଡି ହେବ। ତାପରେ 50 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ପରିସ୍ରା ଡେସ୍ ଦେଇ ନିଷ୍କାସିତ ହୋଇଥାଏ। ମୂତ୍ରାଶୟ, ମୂତ୍ରମାର୍ଗ, ମୂତ୍ରସାରଣୀ, ବାଓମେନ୍ କ୍ୟାପସୁଲ। ଦେଖ, ପରିସ୍ରାଟି ଆମର ମୂତ୍ରମାର୍ଗ ଦେଇକି ନିଷ୍କାସିତ ହୋଇଥାଏ। ତାହେଲେ ଉତ୍ତରଟି ହେବ ଆମର ବି, ମୂତ୍ରମାର୍ଗ ହେବ। ତ ବର୍ତ୍ତମାନ ଆମେ ତାହେଲେ ଏହି ବିଷୟର ଆମେ 50ଟି MCQ ଗୁଡ଼ିକୁ ଆଲୋଚନା କରିଦେଲୁ। ତୁମେ ଏଗୁଡ଼ିକୁ ପ୍ରାକ୍ଟିସ୍ କର ଏବଂ ଯଦି ତୁମେ 50ଟିରୁ 50ଟି MCQକୁ ଠିକ୍ ଭାବରେ ଉତ୍ତର ଦେଇପାରିଲ, ତାହେଲେ ବହୁତ ବଢ଼ିଆ କଥା। ଏବଂ ଯଦି କିଛି ଉତ୍ତର ଦେଇପାରିଲ ନାହିଁ, ତାହେଲେ କିଛି ମାତ୍ରାରେ ତୁମ ବହିରେ ଏହି ଚାପ୍ଟରରେ ତୁମର ଡାଉଟ୍ ଟିକେ ରହିଯାଇଛି। ତେଣୁ ତୁମେ ଆଉ ଥରେ ଯାଇକି ବହିଟିକୁ ଭଲ ଭାବରେ ଟିକେ ପଢ଼ ଏବଂ ତାପରେ ଆସିକି ପୁନର୍ବାର ଆଉ ଥରେ ଏହି MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ।